ବୌଦ୍ଧ କାଳରେ ବୁଦ୍ଧଙ୍କର ଗୋଟେ ବହୁତ ପ୍ରସିଦ୍ଧ ଶିଷ୍ୟ ଥିଲା ପୂର୍ଣ୍ଣ କଶ୍ୟପ। ସିଏ ସତରେ ପୂର୍ଣ୍ଣତାକୁ ପ୍ରାପ୍ତ କରିଦେଇଥିଲା, ସେଥିପାଇଁ ତାକୁ ପୁଣ୍ୟ କଶ୍ୟପ କୁହାଯାଉଥିଲା। ଯେତେବେଳେ ବୁଦ୍ଧଙ୍କୁ ସେ ଶିଷ୍ୟ ଉପରେ ପୂର୍ଣ୍ଣ ବିଶ୍ୱାସ ଆସିଗଲା କି ଏବେ ଆକୁ କୌଣସି ଜିନିଷ ହଇରାଣ କରିପାରିବ ନାହିଁ, ବୁଦ୍ଧ ଦିନେ ପୁଣ୍ୟ କଶ୍ୟପକୁ ଡାକି କହିଲେ, ଏବେ ତତେ ମୋ ସହିତ ଜାଗା ଜାଗା ବୁଲିବା ଦରକାର ନାହିଁ। ଏବେ ତୁ ନିଜ ଭିତରେ ପର୍ଯ୍ୟାପ୍ତ। ଏବେ ତତେ କୌଣସି ବୁଦ୍ଧର ଆବଶ୍ୟକତା ନାହିଁ। ଆଜିଠୁ ତୁ ଗାଁ ଗାଁ ଯାଇ ମୋଠୁ ଶିଖିଥିବା ଜିନିଷକୁ ଲୋକମାନଙ୍କ ଭିତରେ ବାଣ୍ଟେ। ତୁ ଯାହା ପାଇଛୁ ତାକୁ ଲୋକଙ୍କୁ ଦେ। ଆଜିଠାରୁ ଏଇଆ ତୋ କାମ। ପୁଣ୍ୟ କଶ୍ୟପ କହିଲା, ମୁଁ କୋଉ ଗାଁକୁ ଯିବି? ଆପଣ କୁହନ୍ତୁ, ମୁଁ ଯିମି କୋଉଠିକି? ବୁଦ୍ଧ କହିଲେ, ଏବେ ଦିଗ ନିଜେ ନିର୍ଣ୍ଣୟ କର, କାରଣ ଏବେ ତତେ ଦିଗ ଦେଖେଇବାର ଆବଶ୍ୟକତା ନାହିଁ। ତୁ ନିଜେ ବହୁତ ବୁଦ୍ଧିମାନ, ତୁ ନିଜ ମାର୍ଗ ନିଜେ ନିର୍ଦ୍ଧାରଣ କରିପାରିବୁ। ପୂର୍ଣ୍ଣ କଶ୍ୟପ କହିଲା, ଠିକ୍ ଅଛି ଭଗବାନ, ମୁଁ ମୋ ମାର୍ଗ ନିର୍ଦ୍ଧାରଣ କରିଦେଲି। ବିହାରର ଗୋଟେ ଗାଁ ଅଛି ସୁଖ ନାଁରେ, ମୁଁ ସେଠିକି ଯିବି। ବୁଦ୍ଧ କହିଲେ, ତୁ ଆଉ ଥରେ ଭାବିଦେ, ସେଠିକି ଯାଇକି ତୁ ବହୁତ ବଡ଼ ସମସ୍ୟାକୁ ଆପଣଉଛୁ। ସେଠି ବହୁତ ଦୁର୍ଜନ ଆଉ ଜଙ୍ଗଲୀ ଲୋକ ରୁହନ୍ତି। ସିଏ ଆଜି ପର୍ଯ୍ୟନ୍ତ କୌଣସି ସନ୍ନ୍ୟାସୀକୁ ଦେଖି ବି ନାହାନ୍ତି। ସିଏ ତୋ ବଞ୍ଚିବା ମୁସ୍କିଲ କରିଦେବେ। ଅନ୍ୟ କାହାକୁ କଷ୍ଟ ଦବାରେ ବହୁତ ଭଲ ଲାଗେ ତାଙ୍କୁ। ସିଏ ବହୁତ ଦୁଷ୍ଟ ଲୋକ, ସେଥିପାଇଁ ତୁ ସେଠିକି ଯାଆନା। ପୁଣ୍ୟ କଶ୍ୟପ କହିଲା, ସେଥିପାଇଁ ତ ସେଠିକି ଯିବା ଜରୁରୀ। କେତେଦିନ ଏମିତି ସିଏ ଜଙ୍ଗଲୀ ଭଳି ରହିବେ? କେତେବେଳେ ଯାଇ ସିଏ ଏମିତି ଦୁଷ୍ଟ ପ୍ରବୃତ୍ତିର ଜୀବନ ବଞ୍ଚିବେ? କେତେଦିନ ସିଏ ଏମିତି ପଶୁମାନଙ୍କ ପରି ବଞ୍ଚିବେ? କାହାକୁ ନା କାହାକୁ ତ ସେଠିକି ଯିବାକୁ ପଡ଼ିବ। ତାଙ୍କୁ ମୋର ଆବଶ୍ୟକତା, ସେଥିପାଇଁ ମୋର ସେଠିକି ଯିବା ଜରୁରୀ। ପୁଣି କହୁଛି, ଆଉ ଥରେ ଭାବିଦେ, ଏମିତି ନ ହଉ ତତେ ମଝି ରାସ୍ତାରୁ ଆସିବାକୁ ପଡ଼ୁ ଆଉ ତୋର କାମ ଅଧା ରହିଯିବ। କଶ୍ୟପ କହିଲା, ଯାହା ଭାବିବାର ଥିଲା ମୁଁ ଭାବିଦେଲି, ଏବେ ତ ଖାଲି ଆପଣଙ୍କ ଆଜ୍ଞାକୁ ଅପେକ୍ଷା। ବୁଦ୍ଧ କହିଲେ, ଠିକ୍ ଅଛି, ତୁ ଯା, କିନ୍ତୁ ଯିବା ପୂର୍ବରୁ ମୋତେ ତିନୋଟି ପ୍ରଶ୍ନର ଉତ୍ତର ଦେଇ ଯା। ପ୍ରଥମ, ଯଦି ସିଏ ତତେ ଗାଳି ଦେଲେ ଆଉ ତୋର ଅପମାନ କଲେ, ତୁ କ'ଣ କରିବୁ? ତୋ ମନରେ କେମିତିକା ବିଚାର ଆସିବ? ପୁଣ୍ୟ କଶ୍ୟପ କହିଲା, ଏ ପ୍ରଶ୍ନର ଆପଣ ମୋତେ ପଚାରୁଛନ୍ତି? ମୋ ମନରେ ପ୍ରସନ୍ନତାର ଭାବ ଉଛୁଳିବ ଏଇଆ ଭାବିକି କି କେତେ ଭଲ ଲୋକ ଏମାନେ, ମୋତେ ଖାଲି ଗାଳି ଦେଉଛନ୍ତି, ମାରୁନାହାନ୍ତି, ନହେଲେ ମାରି ବି ତ ପାରିଥାନ୍ତେ। ବୁଦ୍ଧ କହିଲେ, ଠିକ୍ ଅଛି, ଯଦି ସିଏ ତତେ ମାରିବା ଆରମ୍ଭ କରିଦେଲେ, କାହିଁକି ନା ସେମାନେ ଜଙ୍ଗଲୀ ଅଟନ୍ତି, ତ ତୋ ମନରେ କ'ଣ ଆସିବ? ପୁଣ୍ୟ କଶ୍ୟପ କହିଲା, ତାପରେ ବି ମୋ ମନରେ ଆସିବ ଏ ଲୋକମାନେ ମୋତେ ଖାଲି ମାରୁଛନ୍ତି, ମାରି ତ ଦେଉନାହାନ୍ତି, ନହେଲେ ଜୀବନରୁ ବି ମାରିପାରିଥାନ୍ତେ। ବୁଦ୍ଧ କହିଲେ, ଯଦି ସେ ଲୋକମାନେ ତତେ ଜୀବନରୁ ମାରିଦେଲେ ତ ତୋ ମନରେ ମଲାବେଳେ କ'ଣ ଆସିବ? ପୁଣ୍ୟ କଶ୍ୟପ କହିଲା, ମୁଁ କେତେ ଭାଗ୍ୟଶାଳୀ, ଏ ଲୋକମାନେ ମୋତେ ସେ ଜୀବନରୁ ମୁକ୍ତି ଦେଇଦେଲେ ଯେଉଁ ଜୀବନରେ ମୁଁ ବହୁତ ଭୁଲ କରିଥାନ୍ତି। ଏତିକି ଶୁଣି ବୁଦ୍ଧ କହିଲେ, ଏବେ ତୁ ଯୁଆଡ଼େ ଯିବାକୁ ଚାହୁଁଛୁ ସିଆଡ଼େ ଯା। ଏବେ ତୋର କେହି କିଛି ବିଗାଡ଼ି ପାରିବେନି। ଏବେ ତତେ କେହି ଗାଳି ଦେଇପାରିବେନି, ତୋର କେହି ଅପମାନ କରିପାରିବେନି, ଏବେ କେହି ତତେ ମାରି ବି ପାରିବେନି। ଏମିତି ନୁହେଁ କି ତତେ ସିଏ ମାରିବେ ନାହିଁ, ତତେ ଗାଳି ଦେବେନି। ହେଇପାରେ ସେମାନଙ୍କ ମଧ୍ୟରୁ କେହି ତତେ ଜୀବନରୁ ବି ମାରି ଦେଇପାରେ, କିନ୍ତୁ ସିଏ ଖାଲି ତୋର ଶରୀରକୁ ମାରିବେ, ସିଏ ଖାଲି ତୋର ବାହାର ଶରୀରକୁ ଅପମାନ କରିବେ। ଏବେ ସିଏ ତୋ ଆତ୍ମା ଆଉ ତୋ ମନ ସହିତ କିଛି ବି କରିପାରିବେ ନାହିଁ। ସବୁ ଖେଳ ମନର, କି କେମିତି ଆମେ ଏ ଦୁନିଆକୁ ଦେଖୁଛୁ, କେମିତିକା ବିଚାର ନିଜ ମନ ଭିତରେ ରଖୁଛନ୍ତି। ସିଏ ମୋତେ ମାରିଲା, ସିଏ ମୋତେ ଅପମାନ କଲା, ସିଏ ମୋତେ ଗାଳି ଦେଲା। ଯିଏ ଏମିତିକା କଥା ମନରେ ଧରି ରଖୁନାହାନ୍ତି, ତାଙ୍କର ମନ ଶାନ୍ତ ହେଇଯାଏ। ମନରେ ଅଶାନ୍ତି ରଖି ବଞ୍ଚିବା ନର୍କରେ ବଞ୍ଚିବା ସହିତ ସମାନ। ଦୁନିଆରେ ଆଉ କେଉଁଠି ନର୍କ ନାହିଁ, ମନରେ ଶତ୍ରୁତା ରଖି ବଞ୍ଚିବା ହିଁ ନର୍କ ଅଟେ। ଆମେ ଯେତେ ଶତ୍ରୁତା ନିଜ ଆଖପାଖରେ ବଢ଼େଇ ଚାଲିବା, ଆମେ ସେତେ ନର୍କ ନିଜ ଆଖପାଖରେ ବଢ଼େଇ ଚାଲିବା। ଆମେ ଯେତେ ମିତ୍ରତା ନିଜ ଆଖପାଖରେ ବଢ଼େଇ ଚାଲିବା, ଆମେ ସେତେ ସ୍ୱର୍ଗ ନିଜ ଆଖପାଖରେ ବଢ଼େଇ ଚାଲିବା। ସ୍ୱର୍ଗ ନର୍କ ଭଳି କିଛି ବି ନଥାଏ, ସେଟା ଖାଲି ମନର ଗୋଟେ ଅବସ୍ଥା। ଶତ୍ରୁତାରେ ବଞ୍ଚିବା ନର୍କ ଆଉ ମିତ୍ରତାରେ ବଞ୍ଚିବା ସ୍ୱର୍ଗ ଅଟେ। ଯେତେବେଳେ କିଏ ବି ସାରା ଜଗତକୁ ମିତ୍ର ଭାବରେ ଦେଖେ, ସେତେବେଳେ ଏମିତି ନୁହେଁ କି ସାରା ଜଗତ ତା ପାଇଁ ମିତ୍ର ହେଇଯାଏ। ସେ ଭୁଲରେ ରହିବ ନାହିଁ। ଯେତେବେଳେ ଆମେ ସାରା ଦୁନିଆକୁ ମିତ୍ର ରୂପେ ଦେଖିବା, ଆମ ପାଇଁ ସାରା ଦୁନିଆ ମିତ୍ର ହେଇଯିବ। ଆମର ସବୁ ଶତ୍ରୁ ସମାପ୍ତ ହେଇଯିବେ। ଯଦି କେହି ଆମ ସହିତ ଶତ୍ରୁତା କରିବ, ତ ସେଇ ଶତ୍ରୁତା କେବଳ ତାରି ମନରେ ରହିବ। ତାର କଷ୍ଟ ସିଏ ନିଜେ ପାଇବ, ଆମକୁ କେହି କଷ୍ଟ ଦେଇପାରିବେ ନାହିଁ। ଏ ସଂସାରରେ ଶତ୍ରୁତାରୁ ଶତ୍ରୁତାକୁ କେବେ ଶେଷ କରି ହୁଏ ନାହିଁ, କେବଳ ମିତ୍ରତାରୁ ଶତ୍ରୁତାକୁ ସମାପ୍ତ କରିହୁଏ। ସବୁକିଛି ଆମ ଭାବନା ଉପରେ ନିର୍ଭର। ଆମେ ସକାରାତ୍ମକ ଭାବୁଛନ୍ତି କି ନକାରାତ୍ମକ ଭାବୁଛନ୍ତି। ନକାରାତ୍ମକ ଭାବନାର ପରିଣାମ ନକାରାତ୍ମକ ହେଇଥାଏ, ଆଉ ସକାରାତ୍ମକ ଭାବନାର ପରିଣାମ ସକାରାତ୍ମକ ହେଇଥାଏ। ବୁଦ୍ଧଙ୍କଠାରୁ ଆଜ୍ଞା ନେଇ ପୂର୍ଣ୍ଣ କଶ୍ୟପ